ଆସନ୍ତୁ ଦେଖିବା ଖରାଦିନିଆ କାକୁଡ଼ି ଚାଷରେ କେତେ ଲାଭ ହୋଇଥାଏ। ଆଉ ଆପଣଙ୍କୁ ସବୁକିଛି ମୁଁ ଦେଖେଇବି। ଆଉ ଏଇଟା ହେଉଛି ହାଇବ୍ରିଡ଼ କାକୁଡ଼ି, ହାଇବ୍ରିଡ଼ର ସେଥିପାଇଁ ବଡ଼ ସାଇଜ୍ ଅଛି। ଆଉ ଦେଖିପାରୁଥିବ, ଏପଟେ ସବୁ ପୁରା କାକୁଡ଼ି ସବୁ ଲଗା ହେଇଛି ଗୋଟେ। ଫାଇନାଲି ଏବେ ଫଳିବାଟା ଷ୍ଟାର୍ଟ ହେଇଛି, ଯେଉଁଟାକି ଖରାଦିନିଆ କାକୁଡ଼ି। ଆଉ ଏଇଟା ହେଉଛି ଦେଶୀ କାକୁଡ଼ି। ଦେଶୀ କାକୁଡ଼ି ଦେଖିପାରୁଥିବ, ସାଇଜଟା ଛୋଟିଆ ଅଛି। ଦେଖିପାରୁଥିବ, ସାଇଜଟା ଛୋଟିଆ ଅଛି, ଯେହେତୁ ଏ ବେଶୀ ବଡ଼ ହେବନି, ପାଚିଯିବ। ଆଉ ଆପଣଙ୍କୁ ଦେଖାଇ ଦେଉଛି ହାଇବ୍ରିଡ଼ର କେଉଁ ସାଇଜ୍ ଅଛି। ଆଉ ଦେଖିପାରୁଥିବ, ଫୁଲ ପୁରା ଘଣ୍ଟି ଗଣ୍ଠିକୁ ଗଣ୍ଠି ହେଇଛି ଫୁଲ। ଏଇ କାକୁଡ଼ି ବେଶୀ ଫଳିଥାଏ। ଆଉ ଏଇଟା ଦେଶୀ କାକୁଡ଼ି ଦେଖ, ଛୋଟ ବେଳଠୁ ପାଚିବା ଷ୍ଟାର୍ଟ ହେଇଗଲାଣି, ପାଚିଗଲାଣି। ହାଇବ୍ରିଡ଼ ଆପଣଙ୍କୁ ଦେଖାଇ ଦେଉଛି, ହାଇବ୍ରିଡ଼ ଆଉ ଦେଶୀର ଫରକ କେତେ ହୋଇଥାଏ। ଆଉ ଦେଖିପାରୁଥିବେ, ଯେଉଁଟାକି ଲାଉ ପରି ହିଁ ହୋଇଛି। ଏତେ ବଡ଼ ସାଇଜ୍, ହାଫ୍ କିଲୋ ପ୍ଲସ୍ ପଲାଇବ ଗୋଟେ ଗୋଟେ। ଦେଖିପାରୁଥିବେ ଆପଣ କେତେ ବଡ଼ ସାଇଜ୍। ଆଉ ସବୁ ଏଇଟା କାକୁଡ଼ି ଲଗାହେଇଛି। ଆଉ ହାଇବ୍ରିଡ଼ର ଏଥିପାଇଁ ଫାଇଦା କି ହାଇବ୍ରିଡ଼ର ଓଜନଟା ବେଶୀ ହୋଇଥାଏ, ଆଉ ଦେଶୀଟା ଓଜନଟା ଟିକେ କମ୍ ଆସିଥାଏ, କାହିଁକିନା ସେ ଛୋଟ ହୁଏ, ବେଶୀ ବଡ଼ ହୁଏନି। ଆଉ ଆପଣମାନେ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ହାଇବ୍ରିଡ଼ ବିହନ ଆଣନ୍ତୁ, କାହିଁକିନା ହାଇବ୍ରିଡ଼ ବିହନ ବି ବେଶୀ ଫଳିଥାଏ, ଦେଶୀ ବିହନ ବି ବେଶୀ ଫଳିଥାଏ। ହେଲେ ଦେଶୀର ଓଜନଟା ଟିକେ କମ୍ ଆସେ, କାହିଁକିନା ସେ ବଡ଼ ହୁଏନି, ବହୁତ ଛୋଟ ହୋଇଥାଏ। ଆଉ ହାଇବ୍ରିଡ଼ ବେଶୀ ବହୁତ ବଡ଼ ହୋଇଥାଏ। ତାହା ପାଇଁ ସେଥିପାଇଁ ବୋଲି ହାଇବ୍ରିଡ଼ର ଓଜନ ବେଶୀ ହେଇଥାଏ। ଆଉ କାକୁଡ଼ି କିଲୋ ତ ପିଛା 40 ଟଙ୍କା ଅଛି। ଆପଣ ଚାଷ କଲେ ଫାଇଦା ତ ହୋଇପାରେ। ଆଉ ଆପଣମାନେ ଚାଷ କରିବାକୁ ଚାହୁଁଥିଲେ ଚାଷ କରିପାରନ୍ତି। କାକୁଡ଼ିର ଫାଇଦା ବେଶୀ ଅଛି, କାହିଁକିନା ଓଜନଟା ବେଶୀ ହୋଇଥାଏ। ତ ରହୁଛି, ନମସ୍କାର, ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।